ପଇସା ଦେଖିଲେ ଧାଇଁ ପଳିଆ। ସାଙ୍ଗମାନେ, ତମମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଜିମ୍ଟା। ଆଉ ଏଇ ଜିମ୍ରେ ମୁଁ ୱାର୍କଆଉଟ୍ କରୁଛି। ଆଉ ଆମର ଜିମ୍ରେ ଫିସ୍ କେମିତି କ'ଣ ସବୁକିଛି ଚାଲ ମୁଁ ଆଜି ଦେଖେଇବି। ଆଜି ମୁଁ ଲେଗ୍ ୱାର୍କଆଉଟ୍ କରିବି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ବଡି ବିଲ୍ଡିଂ ଆଉ ୱେଟ୍ ଲସ୍ର ଏଠି ଜିମ୍ ଫିସ୍ ଲେଖା ହେଇଛି, କେମିତି ସବୁ ଡିଫରେଣ୍ଟ ଅଛି। ଆଉ ଏଇଟା ହେଉଛି ଆମ ଜିମ୍। ଏଇଟା ସୁରତର ଲସ୍କଣାରେ, ଏଇଟା ଗାଁରେ ଆମର ଜିମ୍ଟା ଅଛି। ଆଉ ଏଇ ଜିମ୍ ନାଁ ହେଉଛି ରବି ଜିମ୍। ଆଉ ଏଇ ଯେଉଁ ବ୍ଲାକ୍ ଟି ସାର୍ଟକୁ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲେ, ଏଇଟା ହେଉଛି ଆମ ଗୁରୁଜୀ ବା ମାଷ୍ଟର ବା ଜିମ୍ ଓନର୍। ଆଉ ମୁଁ ଆଜି ମାରିବି ଲେଗ୍ ୱାର୍କଆଉଟ୍। ତ ଲେଗ୍ ୱାର୍କଆଉଟ୍ ମାରିବା ପୂର୍ବରୁ ସମସ୍ତେ ଧ୍ୟାନ ରଖନ୍ତୁ, ଗୋଡ଼କୁ, ଆମ ଲେଗ୍କୁ ପୁରା ଭଲସେ ଏକ୍ସରସାଇଜ୍ ବା ଷ୍ଟ୍ରେଚିଂ କରନ୍ତୁ। ଆଉ ପରେ ବି ୱାର୍କଆଉଟ୍ ସରିଲା ପରେ ବି ଷ୍ଟ୍ରେଚିଂ କରନ୍ତୁ, କାହିଁକିନା କ୍ରାମ୍ପ ଆସିଯାଉଛି, ବେଙ୍ଗା ବାହାରୁଛି। ଷ୍ଟ୍ରେଚିଂ କରିବାର କାରଣ କ'ଣ ନା, ଆମେ ଯେଉଁ ବି ୱାର୍କଆଉଟ୍ କରୁଛନ୍ତି, ସେଇ ମସଲ୍କୁ ଆମେ ଷ୍ଟ୍ରେଚିଂ କରିବା ନିହାତି ଦରକାର, କାହିଁକିନା ସେ ମସଲ୍ ବି ଜାଣିବ ଯେ ହଁ, ଆମେ ଏଇ ୱାର୍କଆଉଟ୍ଟା କରିବା। ତ ଏଇ ଲେଗ୍ ୱାର୍କଆଉଟ୍ଟା ମାରିଲେ ପୁରା ଭୟଙ୍କର ମୁଣ୍ଡ ଖରାପ ଲାଗୁଛି। ଆଉ ଲେଗ୍ ୱାର୍କଆଉଟ୍ ଯେବେ ବି ମାରିବ ତ ଟିକେ ଧ୍ୟାନ ସେ ମାରିବ, କାହିଁକିନା ହେଭି ୱେଟ୍ ବି ବେଶୀ ମାରିବନି। ଯଦି ତୁମେ ବିଗିନର୍ ଅଛ ତ ହାଲକା ୱେଟ୍ ମାରିବ, ଆଉ ଯଦି ଆଡ଼ଭାନ୍ସ ଅଛ ତ ହେଭି ୱେଟ୍ ମାରିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଆଡ଼ଭାନ୍ସ ଆଥଲେଟ୍ ହୁଅନ୍ତୁ କି ବିଗିନର୍ ଆଥଲେଟ୍ ହୁଅନ୍ତୁ, ଲେଗ୍ ୱାର୍କଆଉଟ୍ଟା ଯେବେ ବି ମାରୁଛନ୍ତି ତ ମୁଣ୍ଡଟା ଟିକେ ବୁଲେଇକି ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ, କାହିଁକିନା ଆମ ହୋଲ୍ ବଡ଼ିର ପାୱାର ହେଉଛି ଲେଗ୍। ସେଥିପାଇଁ ଲେଗ୍କୁ ଆମେ ପାୱାର କହୁଛନ୍ତି।
ହଁ, କାଇଁ ବାଇସେପ୍ଟା?
कौन है ये लोग? कहां से आते हैं ये?
ଆଜିର ଲେଗ୍ ୱାର୍କଆଉଟ୍ରେ ଆମର କାହ୍ନୁ ଭାଇ ମୋର ପାର୍ଟନର ହେଇଛନ୍ତି। ଏ ବଳିଆ, ପଇସା ଦେଖିଲେ ଧାଇଁ ପଳିଆ।
गजब बेइज्जती है।
ସାଙ୍ଗମାନେ, ଲେଗ୍ ୱାର୍କଆଉଟ୍ ଦିନ ଏମିତି ପେନ୍ ହେଉଛି, ପୁରା ସାତ ପୁରୁଷ ସବୁ ମନେ ପଡ଼ିଯାଉଛି। ଲେଗ୍ ପିସ୍, ଲେଗ୍ ତନ୍ଦୁରୀ ତନ୍ଦୁରୀ ହେଇଯାଉଛି। କି କଷ୍ଟ ଭାଇ! ବଡି ଏମିତି ବନୁନି, ବଡି ଏମିତି ବନୁନି, ବଡି ଏତେ ସହଜରେ ବନିବନି। ସେଥିପାଇଁ କଷ୍ଟ କରିବାକୁ ପଡ଼ୁଛି। ଆଉ କଷ୍ଟ କରେ, ରେଗୁଲାର ଏକ୍ସରସାଇଜ କର, ଫିଟ୍ ରହିବ। ଆଜିକା ଜମାନା କିଛି ଠିକ୍ ନାହିଁ। ସେଥିପାଇଁ ସୁସ୍ଥ ରହିବାକୁ ହେଲେ ରେଗୁଲାର ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ କରିବା ନିହାତି ଦରକାର। ସାଙ୍ଗମାନେ, ଏବେ ସମୟ ହେଲା 9:35। ଆଉ ଏବେ ଜିମ୍ ବନ୍ଦ ହେଲାଣି, ଏଇଟା ଦେଖିପାରୁଥିବେ। ଆମର ଡ୍ୟୁଟି ଆସିଲା ବେଳକୁ ଏଇଟା 8:20 ହେଇଯାଉଛି, ସେଥିପାଇଁ ବହୁତ ଟିକେ ଲେଟ୍ ହେଇଯାଉଛି। ଆଉ ସବୁ ଆମେ ଲାଷ୍ଟରେ ହିଁ ଯାଉଛୁ, ଲାଷ୍ଟରେ ଆସୁଛୁ, ଲାଷ୍ଟରେ ଯାଉଛୁ। ତ ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଏଇଟା ହେଉଛି ଆମର ସୁରତ ଜିମ୍। ଦେଖୁଥିବେ କେମିତି ଝାଳ ବାହାର କରିକି ଏକ୍ସରସାଇଜ କରୁଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ, ରେଗୁଲାର ଘଣ୍ଟେରୁ ଦେଢ଼ ଘଣ୍ଟା ଏକ୍ସରସାଇଜ କରିବା ନିହାତି ଦରକାର। ଜୟ ଶ୍ରୀରାମ।